Hello friends, welcome to my YouTube channel DLS Tech. ଆଜି ଆମେ ଡିସ୍କସ୍ କରିବା CHSE Odisha board 2023 ପାଇଁ ଫିଜିକାଲ୍ କେମିଷ୍ଟ୍ରିର 2 ନମ୍ବର, 3 ନମ୍ବର ଓ 7 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ର, ଯାହାକି ବୋର୍ଡ଼ 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଫିଜିକାଲ୍ କେମିଷ୍ଟ୍ରିରୁ 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ହେଲା, ଫିଜିକାଲ୍ କେମିଷ୍ଟ୍ରିର ଚାପ୍ଟର ନମ୍ବର 1 ସଲିଡ୍ ଷ୍ଟେଟ୍। ସଲିଡ୍ ଷ୍ଟେଟ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହେଲା 2023 ବୋର୍ଡ଼ ଏକ୍ଜାମ୍ ପାଇଁ, difference between crystalline and amorphous solid. ଏହି ପ୍ରଶ୍ନ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି most important. Difference type of crystalline solid, ଏହା ମଧ୍ୟ 3 ମାର୍କ ପ୍ରଶ୍ନ। Definition with predict the percentage of space filled by particles in FCC, BCC, simple cubic, HCP. ଏହା ମଧ୍ୟ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ most important. Four type of magnetism, ଏହା ମଧ୍ୟ ସର୍ଟ ଟାଇପ୍ କୋଶ୍ଚିନ୍, 3 ମାର୍କରେ ପଡ଼ିପାରେ। Describe two type of semiconductor, ଏହା ମଧ୍ୟ 3 ନମ୍ବର କିମ୍ବା 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ most important. Stoichiometric defect are four type, describe it. ଏହା ମଧ୍ୟ ଲଙ୍ଗ କୋଶ୍ଚିନ୍ କିମ୍ବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଏହା ବି ମଧ୍ୟ important. Difference between octahedral and tetrahedral voids, ଏହା ମଧ୍ୟ ଡିଫରେନ୍ସ ବିଟୱିନ୍ରେ ପଡ଼ିପାରେ। ସଲ୍ୟୁସନ୍ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ହେଲା, state Raoult's law volatile liquid formula. ଏଥିରେ ଗୋଟିଏ ନ୍ୟୁମେରିକାଲ ଦେଲେ ଏହା ଲଙ୍ଗ କୋଶ୍ଚିନ୍ ହୋଇଯିବ। ତେଣୁ ରାଉଲ୍ସ ଲକୁ ଲଙ୍ଗ କୋଶ୍ଚିନ୍ ଭାବେ ଭଲରେ ପ୍ରିପେୟାର ହେବା। State Henry's law about the solubility of a gas in a liquid. ଏଥିରେ ମଧ୍ୟ ଗୋଟିଏ ନ୍ୟୁମେରିକାଲ ଦେଲେ ଏହା ଲଙ୍ଗ କୋଶ୍ଚିନ୍ ହୋଇଯିବ। ତେଣୁ ହେନରିସ୍ ଲକୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଭାବେ ପ୍ରିପେୟାର ହେବା। Distinguish between diffusion and osmosis. Four type of colligative properties. Four type of colligative propertiesରୁ 2022ରେ ଗୋଟିଏ ଲଙ୍ଗ କୋଶ୍ଚିନ୍ ପଡ଼ିସାରିଅଛି। ତେଣୁ କଲିଗେଟିଭ୍ ପ୍ରପର୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ 2023 ବୋର୍ଡ଼ ଏକ୍ଜାମ୍ ପାଇଁ। What is ideal and non ideal solution? What is boiling point and freezing point? ଏହା ସର୍ଟ ନୋଟ୍ରେ ଆସିପାରେ। ଏସବୁ ପ୍ରଶ୍ନ ଗୁଡ଼ିକ ହେଲା ସଲ୍ୟୁସନ୍ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2023 ବୋର୍ଡ଼ ଏକ୍ଜାମ୍ ପାଇଁ। ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହେଲା, define Ohm's law and conductance, specific conductance, equivalent conductance, molar conductance. ଏହା ଲଙ୍ଗ କୋଶ୍ଚିନ୍, ଏହାକୁ ଲଙ୍ଗ କୋଶ୍ଚିନ୍ ଭାବେ ପ୍ରିପେୟାର ହେବା। State and explain Kohlrausch's law. State and explain Faraday first law and second law of electrolysis. ଫାରାଡେର first ଲ ଓ ସେକେଣ୍ଡ ଲ ଏବଂ କୋରାଲ୍ସ ଲ ସହିତ ଗୋଟିଏ ନ୍ୟୁମେରିକାଲ ଦେଲେ ଏହା ଲଙ୍ଗ କୋଶ୍ଚିନ୍ ହୋଇଯିବ। ତେଣୁ Faraday first law, second law ଓ କୋରାଲ୍ସ ଲକୁ ଲଙ୍ଗ କୋଶ୍ଚିନ୍ ଭାବେ ପ୍ରିପେୟାର ହେବା। What is Daniell cell? Given an example. Sorry, ଏହା ଡ୍ୟାନିଏଲ୍ ହେବା କଥା। Electrochemical series, electrochemical cell and electrolysis cell. What is galvanic cell and Daniell cell? ଏହା ମଧ୍ୟ ସର୍ଟ ନୋଟ୍ରେ ଆସିପାରେ। ଏସବୁ ପ୍ରଶ୍ନ ଗୁଡ଼ିକ ହେଲା ଇଲେକ୍ଟ୍ରୋକେମିଷ୍ଟ୍ରିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2023 ବୋର୍ଡ଼ ଏକ୍ଜାମ୍ ପାଇଁ। ଏହି ପ୍ରଶ୍ନ ଗୁଡ଼ିକୁ ବୋର୍ଡ଼ ଏକ୍ଜାମ୍ ପାଇଁ ଭଲରେ ପ୍ରିପେୟାର ହେବା। କେମିକାଲ କାଇନେଟିକ୍ସ ଚାପ୍ଟରରୁ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହେଲା, molecularity and order of reaction, example of first and second order reaction. ଏହା ଲଙ୍ଗ କୋଶ୍ଚିନ୍, ଏହାକୁ ଲଙ୍ଗ କୋଶ୍ଚିନ୍ ଭାବେ ପ୍ରିପେୟାର ହେବା। Zero order reaction, rate of reaction, ଏହା ସର୍ଟ ନୋଟ୍ରେ ଆସିପାରେ। Writes note on activation energy, threshold energy, collision theory, ଏହା ସର୍ଟ ନୋଟ୍ରେ ଆସିପାରେ। Discuss the factors which influence it, ଏହା ଲଙ୍ଗ କୋଶ୍ଚିନ୍।
ଏହାକୁ ଭଲ ଭାବରେ ପ୍ରିପେୟାର ହେବା। ଏସବୁ ପ୍ରଶ୍ନ ଗୁଡ଼ିକ ହେଲା କେମିକାଲ କାଇନେଟିକ୍ସ ଚାପ୍ଟରରୁ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ଭଲ ଭାବରେ ପ୍ରିପେୟାର ହେବା। ଆଗକୁ ଯିବା। ସର୍ଫେସ୍ କେମିଷ୍ଟ୍ରିରୁ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହେଲା adsorption and absorption, homogeneous and heterogeneous catalysis, lymphobic colloidals and lymphobic colloidals। ଏହା ଡିଫରେନ୍ସ ବିଟୱିନ୍ରେ ଆସିପାରେ, ତେଣୁ ଏହାକୁ ଡିଫରେନ୍ସ ବିଟୱିନ୍ ଭାବେ ଭଲରେ ପ୍ରିପେୟାର ହେବା। Short note on Tyndall effect, zeta potential, gold numbers, Brownian movement। ଏହା ସର୍ଟ ନୋଟ୍ରେ ଆସିପାରେ, ତେଣୁ ଏହାକୁ ସର୍ଟ ନୋଟ୍ରେ ଭାବେ ଭଲରେ ପ୍ରିପେୟାର ହେବା। ଏସବୁ ପ୍ରଶ୍ନ ଗୁଡ଼ିକ ହେଲା ସର୍ଫେସ୍ କେମିଷ୍ଟ୍ରିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ବୋର୍ଡ଼ ଏସବୁ ପ୍ରଶ୍ନକୁ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲରେ ପ୍ରିପେୟାର ହେବା। ଏସବୁ ପ୍ରଶ୍ନ ଗୁଡ଼ିକ ହେଲା ଫିଜିକାଲ କେମିଷ୍ଟ୍ରିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଏହାକୁ ବୋର୍ଡ଼ ପାଇଁ ଭଲରେ ପ୍ରିପେୟାର ହେବା। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।